ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଧ୍ୟାତ୍ମିକ କ୍ଷେତ୍ର ଗୁରୁକ୍ଷେତ୍ର କାଳିଆବୁଦା, ଆମ ସହିତ ଅଛନ୍ତି ପୂଜକ ସାଗର ପ୍ରସାଦ ଦ୍ୱିବେଦୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ଆଜ୍ଞା, ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏ ଗୁରୁକ୍ଷେତ୍ର ବୋଲି କାହିଁକି କୁହାଯାଇଛି?
ଗୁରୁକ୍ଷେତ୍ର କହିବାର କାରଣ କାହିଁକିନା ସେହି ଜଗନ୍ନାଥ ଏଇଠି ଗୁରୁ ରୂପରେ ଅଛନ୍ତି। ସେଇ ଜଗନ୍ନାଥ ନିଜେ ବିଶ୍ୱଗୁରୁ ପାଗଳ ବାବା ହେଉଛନ୍ତି ଜଗନ୍ନାଥଙ୍କ ସ୍ୱରୂପ, ବାବା ବାବା ହେଉଛନ୍ତି ବଳଭଦ୍ରଙ୍କ ସ୍ୱରୂପ ଓ ମା ସୁଭଦ୍ରାଙ୍କ ସ୍ୱରୂପ ଏଇଠି ଅଛନ୍ତି ଯୋଗମାୟା ଦୁର୍ଗା। ସେହି ଜଗନ୍ନାଥ ଏଇଠି ଗୁରୁ ରୂପରେ ଥିବାରୁ ଏ ଜାଗା ନା ଗୁରୁକ୍ଷେତ୍ର ଅଛି। ଆଉ ସେଇ ଜଗନ୍ନାଥଙ୍କର ଯାହା ରୀତିନୀତି ଏଠି ସବୁ ସେଇଆ ରୀତିନୀତି ହୁଏ। ଆଉ ଖାଲି ମାସର ପରିବର୍ତ୍ତନ ପାଗଳ ମହାପ୍ରଭୁ କରିକି ଯାଇଛନ୍ତି, କାହିଁକିନା ସିଏ ତାଙ୍କ କହିବା ହିସାବରେ ଯେ ଆଗକୁ କାଳକ୍ରମେ ସମୟକ୍ରମେ ଏ ମାସ ଆମର ଯାହା ମାସ ଚାଲିଛି, ଆମର ବର୍ତ୍ତମାନ ସ୍ନାନ ଯାତ୍ରା ଅଛି ଆସନ୍ତା 6 ତାରିଖରେ, ନଭେମ୍ବର 6 ତାରିଖ ହେଉଛି ଆମର ସ୍ନାନ ଯାତ୍ରା। ଆମର ହୁଏ ମାର୍ଗଶିର ମାସ କୃଷ୍ଣପକ୍ଷ ପ୍ରଥମ ଗୁରୁବାର, ପୂର୍ଣ୍ଣମୀ ଦିନ ହୁଏ ନାହିଁ, ପ୍ରଥମ ଗୁରୁବାରରେ ହୁଏ ସ୍ନାନ ଯାତ୍ରା। ତାପରେ ଶୁକ୍ଳପକ୍ଷ ପ୍ରଥମ ଗୁରୁବାରରେ ହେବ ରଥଯାତ୍ରା, ଯାହାକି ଆସନ୍ତା 27 ତାରିଖରେ ରଥଯାତ୍ରା ବି ଅଛି। ତ ସେଇ ଜଗନ୍ନାଥ ନିଜେ ଏଇଠି ଗୁରୁ ରୂପରେ ଥିବାରୁ ଏଠି ନା ଗୁରୁକ୍ଷେତ୍ର ଅଛି। ପ୍ରଥମ ଯେ 5 ମାସ ପଛୁଆ ଅଛି ଏଠି, 5 ମାସ ପଛୁଆ। ଆମର ଏଇଠି ମାର୍ଗଶିରଟା ହେଉଛି ଆଷାଢ଼, ବୁଝିପାରିଲେ? ମାର୍ଗଶିର ମାସଟା ହେଉଛି ଆଷାଢ଼। ମାର୍ଗଶିରକୁ ଆଷାଢ଼ରେ ପରିଣତ କରିଛନ୍ତି ବିଶ୍ୱଗୁରୁ ପାଗଳ ବାବା। କାହିଁକି କରିଛନ୍ତି କି 5 ମାସ ପଛକୁ ଘୁଞ୍ଚେଇଛନ୍ତି? କାହିଁକିନା ସେ କହିଛନ୍ତି ଯେ ସମୟକ୍ରମେ ଏଇ ଯୋଉ ଗୁରୁକ୍ଷେତ୍ରର ଯାହା ସବୁ ରୀତିନୀତି ସମୟ ଏଇଟା ଆଗକୁ ସେଇଆ ହିଁ ହେଇଯିବ। ତ କେବେ ହବ ସେଇଟା କିଛି କହିନାହାନ୍ତି କି ଆଗକୁ ହବ ବୋଲି କହିଛନ୍ତି। ତ କେବେ ହବ ସମୟକୁ ଅପେକ୍ଷା। ମାଳିକାରେ ଯାହା ବର୍ଣ୍ଣନା ଅଛି ଯେ ଏଠୁ ସଂହାର ଲୀଳାଟା ଆରମ୍ଭ ହବ, କାଳିଆବଦାରୁ ସଂହାର ଲୀଳାଟା ଆରମ୍ଭ ହବ ବୋଲି ମାଳିକାରେ ବର୍ଣ୍ଣନା ଅଛି। ତ ମୁଁ ମାଳିକାର ସେତିକି କଥା ହିଁ ଜାଣିଛି ଯେ ସଂହାର ଲୀଳାଟା ଏଠୁ ଆରମ୍ଭ ହବ, ମୁଁ ତାଠୁ ଅଧିକା କିଛି ଜାଣିନି।
ଆପଣ ଏଠି ରହିଲା ଭିତରେ କରିଛନ୍ତି କି ଆଧ୍ୟାତ୍ମିକତା କିଛି ଅନୁଭବ କରିଛନ୍ତି?
ବହୁତ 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 କରିଛି, ବହୁତ ଅନୁଭବ କରିଛି। ଆମର ମୁଁ ମାନେ ଯେତେବେଳେ ମୁଁ ପ୍ରଥମେ ମୁଁ ସେଇ ଛୁଆବେଳୁ ମୋ ଜନ୍ମ ଏଇଠି, ସେବାରେ ରହିଲି 14 ବର୍ଷ ମୋତେ ଯେତେବେଳେ ହେଇଥିଲା, ମୁଁ ସେତେବେଳଠୁ ସେବା ମୁଁ ସେତେବେଳଠୁ ଯେତେବେଳେ ମୁଁ ସେବାରେ ଥିଲି ପ୍ରଥମେ ପ୍ରଥମେ, ସେତେବେଳେ ମୁଁ ରାତିରେ ମୋତେ ଡର ଲାଗେନି।
ଦର୍ଶକ
ମୁଁ ଜାଣେ ମୋତେ ଡର କ'ଣ ମୁଁ ଆଜି ଯାଏଁ କିଛି ଜାଣିନାହିଁ। ସେ ରାତିରେ ମୁଁ ଏକୁଟିଆ ମୁଁ ବୁଲେ। ସେମିତି ରାତିରେ ମୁଁ ଶୁଏ, ଶୋଇବା ସମୟରେ ଅଧରାତିରେ ମୁଁ ଯେତେବେଳେ ପରିସ୍ରା ଲାଗେ ଉଠିକି ଆସେ, ଆସିଲା ମୁଁ କେତେ ଥର ମାନେ ପାଉଁଜି ଶବ୍ଦ ମୁଁ ଶୁଣିଛି, ସ୍ପଷ୍ଟ ଭାବରେ ପୁରା ପାଉଁଜି ଶବ୍ଦ ମୁଁ ଶୁଣିଛି ରାତିରେ ସେତେବେଳେ ସମୟରେ। ଏବେ ଆଉ କାହିଁ ମୁଁ ଏବେ କିଛି ଦିନ ହେବ ମୁଁ ଶୁଣି ନାହିଁ, କିନ୍ତୁ ସେତେବେଳେ ସମୟରେ ମୁଁ ବହୁତ ଥର ଶୁଣିଛି ପାଉଁଜି ଶବ୍ଦ ରାତିରେ।
ଆପଣଙ୍କୁ ଡର ଲାଗେନି?
ନାଇଁ, ମୋତେ ସେତେବେଳେ ଡର ଲାଗେନି, ମୁଁ ଜାଣେ ନାହିଁ। ତ ମୁଁ କହିଲି, କ'ଣ ପାଉଁଜି ଶବ୍ଦ ଶୁଭୁଛି? ତାପରେ ଯେଉଁ ଆମର ମହନ୍ତ ମହାରାଜ ଥିଲେ ସେତେବେଳେ, ନରସିଂହ ବାବାଜୀ ଥିଲେ, ମୁଁ ତାଙ୍କୁ କେତେ ଥର ଏ କଥା କହିଛି ଯେ ସିଏ କୁହନ୍ତି ଯେ ତୁ କାହିଁ ରାତିରେ ଉଠୁଛୁ? ମୋତେ ରାତିରେ ପରିସ୍ରା ଲାଗିଲେ ମୁଁ ଉଠେ। ନା ହଉ ଠିକ୍ ଅଛି, ତୁ ଉଠିବୁ ଯେତେବେଳେ ତୁ ସେଗୁଡ଼ା କିଛି ଧ୍ୟାନ ଦେବୁ ନା, ଯାହା ଶୁଣିଲୁ ତୁ ତୋର ଶୁଣିବୁ, ତୋର ଯାହା ଅନୁଭବ କରୁଛୁ ତୁ ତୋର ଅନୁଭବ କରିବୁ, ତୁ ତୋର ସେମିତି ରହିବ, କାହାକୁ ଏରା ପ୍ରକାଶ କରିବୁନୁ କି ତୁ ସେ ସାଉଣ୍ଡ ଯେଉଁ ପାଉଁଜି ଶବ୍ଦ ଶୁଣୁଛୁ ସିଆଡ଼େ କିଛି ଧ୍ୟାନ ଦେବୁ, ତୁ ତୋର ଯିବୁ, ତୁ ତୋର ପରିସ୍ରା କରିକି ଆସିବୁ, ତୋ ପୁଣି ଶୋଇପଡ଼ିବୁ। ମୋତେ ଏ କଥା ସିଏ କହିଛନ୍ତି। ତ ଏଇଟା ମୁଁ ପୁରା କ୍ଲିଅର ଶୁଣିଛି ପାଉଁଜି ଶବ୍ଦ, ଥରେ ନୁହଁ ଦୁଇ ଥର ନୁହଁ, ବହୁତ ଥର ଶୁଣିଛି ରାତିରେ। ଆଉ ବେଳେବେଳେ ମାନେ ଠାକୁରଙ୍କ ମହିମା କଥା, କେତେ ଥର ମୁଁ ଅବାଗିଆ ଜାଗାରେ କେତେ ଥର ମୁଁ ଫସି ଠାକୁରଙ୍କୁ ଡାକିଛି, ମୋତେ ଠାକୁର ମାନେ ଏମିତି ଏମିତିଆ ଜାଗାରେ ଉଦ୍ଧାର କରିଛନ୍ତି, ମାନେ କହିବି ହବନି ସେମିତି କଥା ଏଠି କେତେ ଅଛି।
ଅନେକ ଲୋକ ଆଧ୍ୟାତ୍ମିକତାକୁ ମାନନ୍ତିନି, ବିଶେଷ କରି ହେତୁବାଦୀ ମାନେ, ଭଗବାନ ନାହାନ୍ତି, ଭଗବାନ ଗୋଟେ ମିଛ କଥା, ଅନେକ କିଛି ଘଟଣା ସମ୍ପର୍କରେ ସେମାନେ
ହେତୁବାଦୀ। ହେତୁବାଦୀଙ୍କ କଥା ନ କହିଲେ ସେମାନେ ତ କିଛି କ'ଣ ନାହିଁ କ'ଣ କହିଦଉଛନ୍ତି, ଆଉ ସେମାନଙ୍କ କଥା କିଛି କହିବାଟା ଠିକ କଥା ନୁହେଁ। ଯାହା କହୁଛନ୍ତି ତାଙ୍କ ମନକୁ ଯାହା ଆସିଲା ସେମାନେ କହୁଛନ୍ତି, ସେମାନେ ବିଶ୍ୱାସ କରୁନାହାନ୍ତି। ଆମେ ତ ବିଶ୍ୱାସ କରୁଛୁ, ଆମେ ବିଶ୍ୱାସ କଲେ ହିଁ ଫଳଟା ପାଇବୁ। ଜିନିଷଟା ହେଉଛି କଣ, ବିଶ୍ୱାସରେ ହିଁ ଫଳ ଥାଏ। ସେମାନେ ବିଶ୍ୱାସ କରୁନାହାନ୍ତି, ସେମାନେ ଦେଖୁଛନ୍ତି ଜାଣୁଛନ୍ତି, କିନ୍ତୁ ତାପରେ ମାନେ ଗୋଟେ କ'ଣ ଜିନିଷଟା ମୁଁ ଗୋଟେ ଲୋକଟାକୁ ମାନିଛି, ତ ସେ ଲୋକଟାର ମୋତେ ସବୁ ଜିନିଷ ଭଲ ଲାଗିବ, ମୁଁ ସେ ଲୋକଟାକୁ ମାନୁଛି। ତ ସେମାନେ ଯେଉଁ ଲୋକଟାକୁ ମାନୁନାହାନ୍ତି ସେମାନେ ଦେଖିବେ, କିନ୍ତୁ ସେଗୁଡ଼ା କାଟିବାକୁ ସେମାନେ ଖାଲି ଚେଷ୍ଟା କରିବେ, ଯାହା ବି ହେଇଯାଉ ସେମାନେ ଦେଖିଲା ପରେ ହଁ ସେମାନେ କାଟିବେ। ବିଜେପି ଶାସନରେ ଭଲ ଚାଲିଛି, କିନ୍ତୁ ତାକୁ ସେ କାଟିବା ପାଇଁ କଂଗ୍ରେସ ଯେମିତି ହେଲେ ବି ଗୋଟେ କ'ଣ ଯୋଉଟା ଭଲ ଥିଲେ ବି ତାକୁ ଯେତେ ପ୍ରକାର ପଚାରିବେ କ'ଣ ବିଜେପି କିଛି ଭଲ କରୁନି, ସେ କୁଆଡୁ ହେଲେ କାଟିବେ ନା ନାଇଁ ସେଇଟା ହେଲା ଯେ ଏଇ ଯୋଉ ଯାହା ବି ହେଲା ଭଲ କଥା କହିଲେ ବି ସେ ସେଗୁଡ଼ା କାଟିବେ ଖାଲି, ନା କେବେ ହେଲେ ଭଲ ସେମାନେ କହିବେନି। କାହିଁକିନା ସେମାନେ ଚାହୁଁନାହାନ୍ତି ଯେ ଲୋକମାନେ ଜାଣନ୍ତୁ ବିଜେପିର କ'ଣ ଭଲ ଶାସନ ଚାଲିଛି ବୋଲି, ସେମାନେ ଲୋକଙ୍କୁ ଜଣେଇବେନି। ଏହା ହେଉଛି କଥା। କଣ ଯାହା ମନରେ ଯାହା ଅଛି ସେ ସେଇଆ ପ୍ରକାଶ କରିବ। ହେତୁବାଦୀ ମାନଙ୍କ ତାଙ୍କ ମନରେ ସେମାନେ ସବୁବେଳେ ଚାହୁଁଛନ୍ତି ଯେ କେମିତି ଭଗବାନ ନାହାନ୍ତି, ଏଗୁଡ଼ା ସବୁ ସେ ପ୍ରଚାର କରି ଚାଲିବେ, ଲୋକ ମାନନ୍ତୁ। ଆଉ ସିଏ ଯଦି କେତେବେଳେ ଭୁଲିରେ ଭଲ ଭଲ ମନ୍ଦ ଜାଣିବେ ଯେ ଭଗବାନ ଅଛନ୍ତି, ଜଣା ପଡ଼ିଯିବ କିଛି ଭଗବାନଙ୍କର ମାନେ ଭଲ ଜିନିଷ କିଛି ଜାଣିଯିବେ, ଜଣେଇବେ ସେମାନେ ଲୋକମାନଙ୍କୁ, ତ ତାଙ୍କ କଥାଟା କିଛି ରହିବ ନାହିଁ ନା।
କିନ୍ତୁ ସେମାନେ ଖାଲି ଭଗବାନଙ୍କୁ କାଟିବାକୁ ବସନ୍ତି, ତାଙ୍କ କଥା ନ କହିଲେ ଭଲ। ଆମେ ମାନୁଛୁ କାହିଁକିନା ଆମର ପୂର୍ବପୁରୁଷ ମାନୁଥିଲେ। ମାନୁଥିଲେ କ'ଣ, କାହିଁକି ମାନୁଥିଲେ ପୂର୍ବପୁରୁଷ? କାହିଁକିନା ସେମାନେ ତାଙ୍କର ଠାକୁରମାନଙ୍କର ଯେଉଁ ଠାକୁରଙ୍କୁ ବିଶ୍ୱାସ କରୁଥିଲେ, ସେ ବିଶ୍ୱାସ ଦ୍ୱାରା ସେମାନେ ଫଳ ପାଇଥିଲେ। ତ ମୁଁ ବି ବିଶ୍ୱାସ କରୁଛି, ମୁଁ ବି ଫଳ ପାଉଛି। ତ ଯେଉଁମାନେ ଆସୁନାହାନ୍ତି, ସେମାନେ ଆସିକିନା ଥରେ ଦେଖନ୍ତୁ। ମୋ କଥା ମୁଁ କହୁନି ଯେ ମୋ କଥାରେ ତମେ ଆସ ହେରିବନି, ତ ତମେ ଥରେ ଆସିକିନା ଦେଖ। ଯଦି ତମେ ଯେଉଁ ଯାହା ବିଶ୍ୱାସ କରିଥିବ, ସେ ବିଶ୍ୱାସର ଫଳ ଯଦି ତମେ ନ ପାଇବ, ତାହେଲେ ତମେ କଟିଯାଇପାର। ଯଦି ବିଶ୍ୱାସ କରିବ ମାନେ ନିଶ୍ଚୟ ଫଳ ପାଇବ, ଏଇଟା ହେଉଛି କଥା। ତ ବିଶ୍ୱାସ କରିକି ଆସ ଠାକୁରଙ୍କ ପାଖରେ। ତମେ ଯଦି ମାନସିକ ଅଛି, ଠାକୁରଙ୍କ ପାଖରେ କେତେ ପ୍ରକାର ମାନସିକ ଅଛି ଯେ ମୋର ଏଇଟା ମାନସିକରେ ମୁଁ ପୁରାଣ ହବ ବୋଲି, ପୂରଣ ହୁଏ ବି। ତମେ ବିଶ୍ୱାସ କରିକି ଆସ ଠାକୁରଙ୍କ ପାଖକୁ। ତମେ ଯଦି ନ ପାଇବ, ତାପରେ ତମେ କଟି ଯାଇପାରିବ। ଲୋକ ତା କଥାରେ ହିଁ ପଳେଇ ଯାଉଛନ୍ତି। ଯୋଉ କେତେ କେତେ ଏ ଯୋଉ ହେତୁବାଦୀଙ୍କ କଥା କହିଲେ, ତାଙ୍କ କଥାରେ କେତେ ଜଣ କୁଆଡ଼େ କୁଆଡ଼େ ଭାସି ଯାଉଛନ୍ତି। କିନ୍ତୁ ସିଏ ଆସୁନାହାନ୍ତି, ଫିଲ୍ଡ ଉପରକୁ ଆସୁନାହାନ୍ତି, ଠାକୁରଙ୍କ ପାଖକୁ ଆସୁନାହାନ୍ତି। ନ ଆସିକିନା ସେମାନେ କଟି ଯାଉଛନ୍ତି। ଆସନ୍ତୁ ଥରେ, ଆସିଲେ ମାନେ ତ ଅଟୋମେଟିକ ସେମାନେ ଠାକୁରଙ୍କ ପ୍ରଭାବ ଜାଣିଯିବେ ନା। ଆଉ ବିଶ୍ୱାସଟା ରଖିବାର ଅଛି, ଠାକୁରଙ୍କ ପ୍ରତି ବିଶ୍ୱାସଟା ରଖିବାର ଅଛି। ବିଶ୍ୱାସଟା ରଖିଲେ ହିଁ ଫଳ ମିଳିବ। ମୁଁ ଆଜ୍ଞା, ମୁଁ ମୋ କଥା କହୁଛି, ମୁଁ ତ ଜନ୍ମ ଏଇଠି, ମୋ ଜେଜେବାପା ଏଇଠି ବାବାଜୀ ହେଇକି। ମୋ ଜେଜେବାପାଙ୍କ କଥା ଗୋଟେ, ସେ ଗୋଟେ ଷ୍ଟୋରି ଅଛି। ମୋ ଜେଜେବାପା ହେଉଛନ୍ତି ଆମର ହେଲୁ ବିହାର, ଆମର ମୂଳ ବାସିନ୍ଦା ହେଉଛନ୍ତି ବିହାର। ବିହାରରୁ ଜେଜେବାପା ଆସିଥିଲେ ପାଗଳ ବାବାଙ୍କ ପାଖକୁ। ପାଗଳ ବାବା ଯିଏ ଅଛନ୍ତି ଏଠି ଥିଲେ, କ୍ଷେତ୍ର ଯିଏ ଗଢ଼ିଛନ୍ତି ପାଗଳ ବାବା। ପାଗଳ ବାବାଙ୍କ ପାଖରେ ଆସିକି ଖାଲି ଆସିଲେ। ଆମ ଜେଜେବାପା ଯିଏ ଦେଖିବେ 7 ଫୁଟ ଡେଙ୍ଗା, 7 ଫୁଟ ଡେଙ୍ଗା। ତାଙ୍କୁ ମହାବୀର ଉପାଧି ଦିଆଯାଇଥିଲା। ତାଙ୍କ ନାଁ ହେଉଛି ଅକ୍ଷୟ ଦୁବେ, କିନ୍ତୁ ସିଏ ମହାବୀର ଉପାଧି ଏଇଠି ମହାବୀର ବାବା ବୋଲି ତାଙ୍କୁ ମହାପୁରୁ ନିଜେ ହିଁ ତାଙ୍କୁ ବା ସାଧୁ ସିଏ ଯେତେବେଳେ ଏଇଠି ହେଇଯାଇଥିଲେ, ତାପରେ ତାଙ୍କୁ ନାଁ ଦିଆହେଇଥିଲା ମହାବୀର ବାବା। ମାନେ ସେ ସେମିତି ଦେଖିବାକୁ ଗୋଟେ ଥିଲେ ପୁରା ହନୁମାନ ଟାଇପ୍ର ପୁରା ଦେଖିବାକୁ। ସିଏ ଏଠି ଆସିକିନା ପାଗଳ ବାବାଙ୍କୁ ଦେଖିକିନା ତାଙ୍କ ଗୋଡ଼ ତଳେ ଲମ୍ବ ହେଇ ପଡ଼ିଗଲେ। ଖାଲି ଦେଖିକିନା କ'ଣ ସିଏ ତାଙ୍କ ମନରେ ଆସିଲା କେଜାଣି, ତାଙ୍କ ଗୋଡ଼ ତଳେ ଲମ୍ବ ହେଇ ପଡ଼ିଗଲେ। କହିଲେ ଯେ इतने दिन बाद हमको हमारा गुरु मिल गया। ବିହାରୀ ଲୋକ, हमको हमारा गुरु मिल गया। ତାପରେ ପାଗଳ ମହାପୁରୁ ପଚାରିଲେ, ତମ ଗୁରୁ କାହାକୁ ମାନ? ନା ମୁଁ କାଉଁରୀ କାମାକ୍ଷା। ସେ ତାଙ୍କୁ ସେଇଠି ସାଧନା କରିଥିଲେ କାଉଁରୀ କାମାକ୍ଷା। ତମେ ଥରେ ଯାଅ ସେଠି। ଇଏ ଆମ ଜେଜେବାପା ଗଲେ କାଉଁରୀ କାମାକ୍ଷା। କାଉଁରୀ କାମାକ୍ଷା ଗଲେ, ସେଠି ଦେଖିଲେ ଯେ ପାଗଳ ମହାପୁରୁ ସେଠି ଅଛି। କାଉଁରୀ କାମାକ୍ଷାଙ୍କ ପୀଠରେ ପାଗଳ ବାବାଙ୍କୁ ସେ ସେଠି ଦେବୀଙ୍କ ଜାଗାରେ ସେ ପାଗଳ ବାବାଙ୍କୁ ସେଠୁ ଦେଖିକିନା ସିଧା ଡାଇରେକ୍ଟ ଏଠିକି ଆସିଛନ୍ତି। ଆସିକିନା ଏଇ ଗେଟ୍ରୁ ସିଂହଦ୍ୱାର ଏସବୁ ପକା ପକା ହେଇଯାଇଛି ସେତେବେଳେ। ମାନେ ଆମର ଏ କଥାଟା ଯେଉଁ କହିଥିଲେ ଯିଏ ଆମର ବଡ଼ ବାପା ହିସାବରେ ହେବେ, ତାରିଣୀ ପ୍ରସାଦ ସିଂ, ସିଏ ଏ କଥା ମୋତେ କହିଥିଲେ ଯେ ସିଏ ଦେଖିଛନ୍ତି। ସିଏ ଗେଟ୍ ପାଖରୁ ଗଡ଼ି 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 ଗଡ଼ିକିନା ଆସିଲେ। ଗଡ଼ି ଗଡ଼ି ସିଂହାସନରେ ମହାପ୍ରଭୁ ବସିଥିଲେ ପାଗଳ ମହାପ୍ରଭୁ। ତାଙ୍କ ପାଖକୁ ଗଡ଼ି ଗଡ଼ି ଗଲେ ଯେ इतना दिन बाद हमको हमारा गुरु मिल गया। ଯେଉଁ ଯାହାକୁ ଗୁରୁ ବୋଲି ଖୋଜୁଥିଲେ ଯେ ପାଇବେ ବୋଲି, ସେ ଗୁରୁ ମିଳିଗଲା। ତାପରେ ଏଇଠି ସେ ରହିଗଲେ। ରହିଗଲାଠୁ ଆମର ବାପା, ଛୋଟ ଛୋଟ ବାପା, ବଡ଼ ବାପା ସବୁ ଛୋଟ ଛୋଟ ହେଇଥିଲେ, ସେମାନେ ଗୁରୁଙ୍କ ସେବାରେ ସବୁ ଲାଗିଲେ। ଜେଜେବାପା ବାବାଜୀ ହେଇଥିଲେ, ବାବା, ଆମ ବାବା ସେବା କରୁଥିଲେ, ଆମ ଦି ଦାଦା ସେବା କରୁଥିଲେ, ବଡ଼ ବାପା, ସେମାନେ ବି ସବୁ ସେବା କରୁଥିଲେ। ତାପରେ ଏବେ ମୁଁ ବି ଅଛି ସେବାରେ।
କହିବାକୁ ଗଲେ ପିଢି ପରେ ପିଢି ସେବାରେ
ପୁରା ତିନି ଚାରି ପିଢ଼ି ହେଇଗଲାଣି ଆମର ସେବା।
ଦର୍ଶକ ବନ୍ଧୁ, ଏ ଥିଲେ ଗୁରୁକ୍ଷେତ୍ରର ପୂଜକ ସାଗର ଦ୍ୱିବେଦୀ। ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।